ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜ୍ଞା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ତରଙ୍ଗ ସିନି ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଲା, ପୁଣି ବଙ୍ଗୋପସାଗରରେ ଲଘୁଚାପ, 4 ତାରିଖରୁ ପ୍ରବଳ ବର୍ଷିବ। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ଲଘୁଚାପଟି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି ଏହି ଲଘୁଚାପଟି, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ କେନ୍ଦ୍ର ଅନୁସାରେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହା ବ୍ୟତୀତ କେନ୍ଦ୍ରୀୟ ଏବଂ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବର୍ଷା ହେବ। ଅବପାତଟି ଛତିଶଗଡ଼ ମୁହାଁ ହେବା ନେଇ ମଧ୍ୟ ଆକଳନ କରାଯାଇଛି, ଯାହାର ପ୍ରଭାବରେ 4 ତାରିଖରୁ ପୁଣି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହେଲା ସୁଭଦ୍ରା ଆବେଦନ, ପ୍ରଥମ ଦିନରେ ଅସମ୍ଭାଳ ଭିଡ଼। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଦେଖିବାକୁ ମିଳୁଛି ଅସମ୍ଭାଳ ଭିଡ଼। ଏମିତିକି ଗାଁରେ ଘର ଘର ବୁଲି ଫର୍ମ ବାଣ୍ଟୁଛନ୍ତି ଅଙ୍ଗନବାଡ଼ି ଦିଦି। ତା ସହିତ ଫର୍ମ କେମିତି ପୂରଣ କରିବେ ଆଉ କେଉଁ କେଉଁ ପ୍ରମାଣପତ୍ର ଦେଇ ଆବେଦନ କରିବେ, ସେ ନେଇ ସଚେତନ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ସେପ୍ଟେମ୍ବର 17 ତାରିଖରେ ଯୋଜନା ଶୁଭାରମ୍ଭ ଦିନ କାର୍ଡ଼ ସହ ପ୍ରଥମ କିସ୍ତି ପାଇବେ ହିତାଧିକାରୀ। ତା ପୂର୍ବରୁ ଆବେଦନ ପରେ eKYC ଯାଞ୍ଚ କରି ହିତାଧିକାରୀ ତାଲିକା ଚୂଡ଼ାନ୍ତ ହେବ। ପରବର୍ତ୍ତୀ ଖବରଟି ହେଲା, ଦ୍ୱାରଶୁଣୀ ଘାଟିରେ ପୁଣି ଦୁର୍ଘଟଣା। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟି ଜାତୀୟ ରାଜପଥ 49ରେ ଅପରାହ୍ନରେ ଏକ ସ୍ପଞ୍ଜ ଆଇରନ୍ ବୋଝେଇ ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ବେଳେ ଦ୍ୱାରଶୁଣୀ ଘାଟିରେ ହଠାତ୍ ନିଜର ନିୟନ୍ତ୍ରଣ ହରାଇ ସୁରକ୍ଷା ପାଚେରୀ ଉପରେ ବାଡ଼େଇ ହୋଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭର ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ହେଲ୍ପରକୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ପରବର୍ତ୍ତୀ ଖବରଟି ହେଲା, ଦୁଷ୍କର୍ମ ପରେ ଯୁବତୀଙ୍କୁ ମାରି ଜଙ୍ଗଲରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଏପରି ଲୋମଟାଙ୍କୁରା ଦୃଶ୍ୟ ଘଟିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅଞ୍ଚଳରୁ। ଗତ ଶୁକ୍ରବାର ସକାଳେ ନାକଟିଦେଉଳ ଥାନା ଅଞ୍ଚଳର ଜଣେ 20 ବର୍ଷୀୟା ଯୁବତୀ ଗାଧୋଇବା ପାଇଁ ନାଳକୁ ଯାଇଥିଲେ। ହେଲେ ଘରକୁ ଫେରିନଥିଲେ। ପରିବାର ଲୋକେ ଚାରିଆଡ଼େ ଖୋଜିବା ପରେ ତାଙ୍କ ପତ୍ତା ନ ପାଇବାରୁ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳେ ଯୁବତୀଙ୍କ କ୍ଷତବିକ୍ଷତ ବସ୍ତ୍ରବିହୀନ ମୃତଦେହ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଏକ ଜଙ୍ଗଲରେ ପଡ଼ିଥିଲା। ଝିଅଟିକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇ ଜଙ୍ଗଲରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ଗିରଫ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ସାଲାଇନ୍ ଦେବାବେଳେ ନର୍ସଙ୍କ ସହ ଏମିତି କାମ କରି ବନ୍ଧା ହେଲେ ରୋଗୀ। ସମ୍ପୂର୍ଣ୍ଣ ଖବରଟି ହେଲା, ଆସିଛି ଆଉ ଏକ ଚାଞ୍ଚଲ୍ୟକର ଖବର କଲିକତାର ଇଲାମବାଜାର ଅଞ୍ଚଳରୁ। ଅଭିଯୁକ୍ତକୁ ଜ୍ୱର ହୋଇଥିଲା, ତେଣୁ ପରିବାର ଲୋକେ ତାକୁ ଡାକ୍ତରଖାନା ଆଣିଥିଲେ। ତାକୁ ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ନର୍ସ ଜଣକ ଅଭିଯୁକ୍ତଙ୍କୁ ସାଲାଇନ୍ ଦେଇଥିଲେ। ସାଲାଇନ୍ ଦେବାବେଳେ ସେ ନର୍ସଙ୍କୁ ଅସଦାଚରଣ କରିଥିଲେ। ନର୍ସଙ୍କ କହିବା ଅନୁଯାୟୀ, ଅଭିଯୁକ୍ତ ତାଙ୍କ ଶରୀରକୁ ଭୁଲ ଢଙ୍ଗରେ ସ୍ପର୍ଶ କରିଥିଲେ। ତାଙ୍କ ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ସ୍ପର୍ଶ କରିଥିଲେ। ଏହା ସହିତ କିଛି ଅପଶବ୍ଦ କହିଥିଲେ। ଅଭିଯୁକ୍ତ ଏଭଳି କାଣ୍ଡ କଲାବେଳେ ତାଙ୍କ ପରିବାର ଲୋକ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ସେମାନେ ତାଙ୍କୁ ଏଥିରେ ନିବୃତ୍ତ ରହିବା ପାଇଁ କହିନଥିଲେ। ଗତକାଲି ରାତିରେ ବେଶ କିଛି ସମୟ ଧରି ଡାକ୍ତରଖାନାରେ ଉତ୍ତେଜନା ଦେଖାଯାଇଥିଲା। ପୋଲିସ ଡାକ୍ତରଖାନାରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ପରବର୍ତ୍ତୀ ଖବରଟି ହେଲା, ଏହି କାମ କରିବା ବେଳେ ଅନସ୍ପଟ୍ ଐଶ୍ୱର୍ଯ୍ୟାଙ୍କୁ ଧରିଥିଲେ ଅଭିଷେକ ବଚ୍ଚନ, କ'ଣ ଏଇଠୁ ଆରମ୍ଭ ହୋଇଛି ଛାଡ଼ପତ୍ର ବିବାଦ? ତେବେ ସୂଚନା ମୁତାବକ, ବଲିଉଡର ଚର୍ଚ୍ଚିତ ଯୋଡ଼ି ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କ ଛାଡ଼ପତ୍ରକୁ ନେଇ ବିଭିନ୍ନ ଗୁଜବ ଶୁଣିବାକୁ ମିଳୁଛି। ନିକଟରେ ଐଶ୍ୱର୍ଯ୍ୟା କହିଥିଲେ, ବିବାହ ପରେ ମୋତେ ଫିଲ୍ମ କରିବାକୁ ମନା କରାଯାଉଥିଲା। ସେଥିପାଇଁ ବହୁତ ଦିନ ଧରି ମୁଁ ବି ଟାଉନରୁ ଦୂରେଇ ଯାଇଥିଲି। ବଚ୍ଚନ ପରିବାର ବୋହୂଙ୍କୁ ଅନ୍ତରଙ୍ଗ ଦୃଶ୍ୟରେ ଅଭିନୟ ନ କରିବାକୁ କହିଥିଲେ। ସେଥିପାଇଁ ପରିବାରରେ ଅଶାନ୍ତି ଲାଗି ରହିଥିଲା। ଯେତେବେଳେ ଅଭିନେତ୍ରୀ ଏ ଦିଲ୍ ହେ ମୁସ୍କିଲ ଫିଲ୍ମର ଅଫର ପାଇଥିଲେ, ସେ ସେଥିରେ କାମ ନ କରିବାକୁ ବଚ୍ଚନ ପରିବାର ଚାହୁଁଥିଲେ। କାରଣ ଏହି ଫିଲ୍ମରେ ଅନେକ ରୋମାଣ୍ଟିକ ଦୃଶ୍ୟ ଥିଲା। କିନ୍ତୁ ବଚ୍ଚନ ପରିବାର ମନା କରିବା ସତ୍ତ୍ୱେ ଐଶ୍ୱର୍ଯ୍ୟା ଅଭିଷେକଙ୍କୁ ଫିଲ୍ମର ପୂରା କାହାଣୀ ନ ଜଣାଇ ଅଭିନୟ କରିଥିଲେ। ପରେ ସେହି ଚଳଚ୍ଚିତ୍ରର ଟ୍ରେଲର ବାହାରିବା ପରେ ଐଶ୍ୱର୍ଯ୍ୟାଙ୍କ ବୋଲ୍ଡ ଦୃଶ୍ୟର ଭିଡିଓ ନିଆଁ ଭାଇରାଲ ହୋଇଥିଲା। ଏଇଠାରୁ ଫାଟ ସୃଷ୍ଟି ହୋଇଥିଲା ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କ ମଧ୍ୟରେ। ଏହା ହିଁ ହେଉଛି ସେମାନଙ୍କ ବିଚ୍ଛେଦର କାରଣ। ପରବର୍ତ୍ତୀ ଖବରଟି ହେଲା, ଆଉ ଏକ ଅସଦାଚରଣ ଖବର ଆସିଛି ପଶ୍ଚିମବଙ୍ଗର ହାୱଡ଼ାର ଏକ ଡାକ୍ତରଖାନାରୁ। ସେଠାରେ ଜଣେ 13 ବର୍ଷ ନାବାଳିକା ନିମୋନିଆରେ ପୀଡ଼ିତ ଥିଲେ। ଏହି ନାବାଳିକାଙ୍କୁ ସିଟି ସ୍କାନ୍ ପାଇଁ ନିଆଯିବା ବେଳେ ଉକ୍ତ ଲାବୋରେଟୋରୀ ଟେକ୍ନିସିଆନ୍ ତାଙ୍କୁ ଅସଦାଚରଣ କରିଥିଲେ। ଝିଅଟି ସିଟି ସ୍କାନ୍ ରୁମ୍ରୁ କାନ୍ଦି କାନ୍ଦି ବାହାରକୁ ଦୌଡ଼ି ପଳାଇ ଆସି ବାହାରେ ବସିଥିବା ତାଙ୍କ ମାଆଙ୍କୁ ସବୁ କଥା କହିଥିଲା। ଏହାପରେ ଡାକ୍ତରଖାନାରେ ଥିବା ଅନ୍ୟ ରୋଗୀମାନଙ୍କ ସମ୍ପର୍କୀୟମାନେ ଏକାଠି ହୋଇ ଘଟଣାର ପ୍ରତିବାଦ କରିବା ସହ ଅଭିଯୁକ୍ତ ସହ ମାରପିଟ କରିଥିଲେ। ଖବର ପାଇ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପରବର୍ତ୍ତୀ ଖବରଟି ହେଲା, ବନ୍ଦ ହୋଇଯିବ ଜାଗା ମିଶନ, ବସ୍ତି ବାସିନ୍ଦାଙ୍କୁ ଘର ମିଳିବା ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ସୂଚନା ମୁତାବକ, ଭୁବନେଶ୍ୱର ବିଏମସିର ଜାଗା ମିଶନ ବନ୍ଦ ହୋଇଯିବା ନେଇ ଚର୍ଚ୍ଚା ହେଉଛି। ବସ୍ତି ବାସିନ୍ଦାଙ୍କ ପାଇଁ ପୂର୍ବ ବିଜେଡି ସରକାର ଅମଳରେ ଜାଗା ମିଶନ ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ବସ୍ତିରେ ବସବାସ କରୁଥିବା ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, କମିଲା ସୁନା ଦର। ସୂଚନା ମୁତାବକ, ସେପ୍ଟେମ୍ବର 1ରେ ଶସ୍ତା ହେଲା ସୁନା ଦର। ଆଜି ସେପ୍ଟେମ୍ବର 1, 2024ରେ ରୂପା ଦର 87,000 ଟଙ୍କା ଅଛି। ଭୁବନେଶ୍ୱରରେ 24 କ୍ୟାରେଟ 10 ଗ୍ରାମ ସୁନା ଦର ରହିଛି 73,040 ଟଙ୍କା। 22 କ୍ୟାରେଟ 10 ଗ୍ରାମ ସୁନା ଦର ରହିଛି 66,950 ଟଙ୍କା। ପରବର୍ତ୍ତୀ ଏବଂ ଅନ୍ତିମ ଖବରଟି ହେଲା, 72 ଦିନିଆ ବୈଧତା ପ୍ଲାନ୍ ହୋଇଗଲା ଶସ୍ତା। ଅସୀମିତ କଲିଂ ସାଙ୍ଗକୁ ଡାଟା ସୁବିଧା ବି ରହିଛି। ତେବେ ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରିଲାଏନ୍ସ ସର୍ବଦା ନୂଆ ନୂଆ ଅଫର୍ ଲଞ୍ଚ କରିଥାଏ। ତେବେ ଏହା ମଧ୍ୟରେ ଜିଓ ତାର ଗ୍ରାହକଙ୍କ ପାଇଁ ସବୁଠାରୁ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ ୟୁଜର୍ସଙ୍କୁ 72 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି, ଅନଲିମିଟେଡ୍ କଲ୍ ସହ 164 ଜିବି ଡାଟା ମିଳିବ। ଏହି ପ୍ଲାନ୍ର ମୂଲ୍ୟ 749 ଟଙ୍କା ରହିଥିବା ବେଳେ ଏହା ଏକ ପ୍ରିପେଡ୍ ପ୍ଲାନ୍ ରହିଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।